ଭଳିଆ ଦୁନିଆରେ ଗୋଟେ ସକ୍ସେସଫୁଲ୍ ପିପୁଲ୍ ହେବା ପାଇଁ, ଗୋଟେ ବଡ଼ ମଣିଷ ହେବା ପାଇଁ ଓନ୍ଲି ଡିପେଣ୍ଡ କରେ କି ତୁମର ଗୋଲ୍ କେଉଁ ଭଳିଆ ଆଉ ତୁମେ କେତେ ସିରିୟସ୍ ଅଛ ସେଇ ଗୋଲ୍ ପ୍ରତି। ଆଜି ଆଉ କାହା କଥା ଡିସ୍କସନ୍ କରିବାନି। ଆମ ଓଡ଼ିଶାରେ ଖାଲି ସିଏ ଫେମସ୍ ନୁହେଁ, ସାରା ଭାରତରେ ଫେମସ୍ ଆମର ରକି ଭାଇ, ଯାହାକୁ କି ସମସ୍ତେ ଜାଣିଛନ୍ତି କେଜିଏଫ୍ ମୁଭିରୁ। ମଷ୍ଟ ହିଟ୍ ହେଲା ମୁଭି। ତାର ନାଁ ହେଉଛି ନବୀନ ଗୌଡ଼ା, ଯାହାକୁ କି ଆମେ ଜାଣୁଛେ ୟାସ୍। ଗୋଟେ ବସ୍ ଡ୍ରାଇଭରର ଘରର ପିଲା, ଗୋଟେ ବସ୍ ଡ୍ରାଇଭରର ପିଲା, ସେ କେମିତି ଜିରୋରୁ ହିରୋ ହେଇଯାଉଛି। ସେ ଯେତେବେଳେ ଷ୍ଟଡି କରୁଥାଏ, ପାଠ ପଢ଼ୁଥାଏ, କଲେଜରେ ଥାଏ, ସେ ଏମିତି ଗୋଟେ ଶୋକୁ ଯାଇଥାଏ। ସେ ଶୋରେ ଜଣେ ଆକ୍ଟିଂ କଲାରୁ ସେ ମାନେ ଯେଉଁ ଯେତିକି କଲେଜରେ ଲୋକ ଥିଲେ, ଯେତିକି ପିଲା ଥିଲେ, ବହୁତ ହାତତାଳି ମାରିଲେ। ସେଇଠୁ ତାର ଭିତରେ ଏମିତି କ'ଣ ଜୋସ୍ ଆସିଗଲା, ଏତେ କ'ଣ ଇନ୍ସପାୟାର ହେଇଗଲା, ସେ ସେଇଠୁ ଭାବିନେଲା କି ନା, ମୁଁ ବି ଗୋଟେ ଆକ୍ଟର ହେବି। ସେଇଠୁ ତା ଯେଉଁ ଫୋକସ୍, ଯେଉଁ ଗୋଲ୍ଟା ଏତେ ଷ୍ଟ୍ରଙ୍ଗ ବନେଇଲା, ଗୋଟେ ଛୋଟ ଥିଙ୍ଗସରୁ ସେ ଏତେ ବଡ଼ ଗୋଲ୍ ବନେଇଲା, ଏତେ ସିରିୟସ୍ ହେଲା। ସିଏ ମଝିରେ କଲେଜରୁ ବାହାରି ଆସିବ ବୋଲି ଭାବେ, କଲେଜରୁ ବାହାରି ଆସି ରିଜାଇନ୍ ଦେଇ ଦେଇ ସେ ଆକ୍ଟିଂ ଶିଖିବ ବୋଲି ଭାବିଥିଲା। ବଟ୍ ନୁହେଁ, ଆମ ପରିବାର ଭଳିଆ ସେ ଗୋଟେ ବସ୍ ଡ୍ରାଇଭର ଘରର ପିଲାମାନେ ନିହାତି ଗରିବ, ମିଡ୍ କ୍ଲାସ୍ ଫ୍ୟାମିଲି। ତାର ଗୋଲ୍ ଯେତିକି ବଡ଼ ସିଏ ଭାବିଥିଲା, ଯେତିକି ସିରିୟସ୍ ଥିଲା, କଲେଜରୁ ବାହାରି ଆସିବ ଭାବିଥିଲା, ବଟ୍ ପ୍ୟାରେଣ୍ଟସ୍ ମାନେ ତାକୁ ସେଇଟା କରିବା ପାଇଁ ଦେଇନଥିଲେ। ତ ପ୍ୟାରେଣ୍ଟସ୍ ମାନେ ଲାଗିକି, ତା ପଛରେ ଲାଗିକି, ପାଟି କରି ତ ଫାଇନାଲି ତାର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରେଇଦେଲେ। ତାପରେ ବହୁତ କିଛି ସିଚୁଏସନ୍ ଆସିଲା ପରେ, ସେ ବହୁତ ଝଗଡ଼ା କଲା ପରେ ଫ୍ୟାମିଲି ସାଙ୍ଗରେ କହିଥିଲା, ନା, ମୁଁ ହିରୋ ହେବି, ମୁଁ ଯାଉଛି, ଘର ଛାଡ଼ିକି ଯାଉଛି, ମୁଁ ଘର ଯାଇ ଛାଡ଼ିକି ଗଲା ପରେ ମୁଁ ହିରୋ ହେଇକି ଆସିବି। ତାପରେ ତା ବାପା କହିଥିଲେ, ଯାଉଛୁ ଯା, ବାଙ୍ଗାଲୋରରେ କାହାରି ଘରେ, କୌଣସି ରିଲେଟିଭ୍ ଘରେ ରହିବୁ। ସେ ବାଙ୍ଗାଲୋର ବାହାରି ଆସିଥିଲା। ବାଙ୍ଗାଲୋର ବାହାରି ଆସିଲା ପରେ ସେ 300 ଟଙ୍କା ନେଇକି ଆସିଥିଲା ବାଙ୍ଗାଲୋର। ବହୁତ ସମୟ ପରେ ଖୋଜିଲା ପରେ ସେ ଗୋଟେ ଜବ୍ ପାଇଥିଲା, ଯେଉଁଟାରେ କି ସୁଟିଂ ହେଉଥାଏ, ଫିଲ୍ମ ମୁଭି ସୁଟିଂ ହେଉଥାଏ, ଆମର ସିରିଏଲ୍ ସୁଟିଂ ହେଉଥାଏ। ସେଇଠି ସେ ଚା ପତ୍ର ମାନେ ବେକ୍ରେ କାମ କରୁଥିଲା, ସୁଟିଂ ସେଟ୍ର ବେକ୍ରେ କାମ କରୁଥିଲା ଯେତିକି। ହଁ, ସେଇ ୟେସ୍, ଯାହାକୁ କି ଆଜି କେଜିଏଫ୍ ମୁଭିରେ ହିରୋ, ସିଏ ବି ସେଭଳିଆ ପରିସ୍ଥିତି ଆସିଥିଲା, ଜିରୋରୁ ହିରୋ ହେଇଥିଲା। ତାପରେ ସେ ଧୀରେ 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 ସେଇଠି ଷ୍ଟ୍ରଗଲ୍ କରିକି ଧୀରେ ଧୀରେ ଛୋଟିଆ କାଟିଆ ରୋଲ୍ ପାଇଯାଇଥିଲା। ପାଇଲା ପରେ ସେ ଗୋଟେ ସିରିଏଲ୍ ପାଇଁ କାମ କରିଥିଲା। 3 ଇୟର୍ସ ଗୋଟେ ସିରିଏଲ୍ରେ କାମ କଲା ପରେ ସେ ଧୀରେ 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 କିଛି ମୁଭିଜ୍ ଆସିଲା। ତାପରେ ଗୋଟେ, ଦୁଇଟା, ତିନିଟା ମୁଭିଜ୍ ଆସିଲା। ଧୀରେ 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 ସେ ବହୁତ ଫେମସ୍ ହେଇଗଲା। ଆଉ ଆଜି ଯାହାକୁ କି ଆମେ କେଜିଏଫ୍ ନାଁରେ ଜାଣୁଛେ, ମୋଷ୍ଟ ପପୁଲାର ଫିଲ୍ମ ଆସିଗଲା କେଜିଏଫ୍, କେଜିଏଫ୍ 2 ବହୁତ ହିଟ୍ ହେଇଗଲା। ଖାଲି ଓଡ଼ିଶା ନୁହେଁ, ଚାରିଆଡ଼େ ସେ ମୁଭିର ରାଜ ଚାଲେ। ତ ସାଙ୍ଗମାନେ, ଏଇଟା କୁହାଯାଇଛି କି ଲାଇଫରେ ତୁମେ ଯେଉଁ ବି ଗୋଲ୍ ବନଉଛ, କୌଣସି ବି ଥିଙ୍ଗସକୁ ନେଇକି, ଯେଉଁଟାକି ଛୋଟିଆ କାଟିଆ ଥିଙ୍ଗସକୁ ନେଇକି ତୁମ ଗୋଲ୍ ବନଉଛ, ସେଇଟା ଉପରେ କେତେ ଫୋକସ୍, କେତେ କନସେନ୍ଟ୍ରେଟ୍ ଅଛ, କେତେ ସିରିୟସ୍ ଅଛ ସେଇଟାକୁ ନେଇ, କୌଣସି ବି ସିଚୁଏସନ୍ ଆସୁ। ଯେତେବେଳେ ସିଏ ବେକେଣ୍ଡରେ କାମ କରୁଥିଲା, ସିଏ ଶୋଇବା ପାଇଁ ଘର ପାଉନଥାଏ, ବସ୍ ଷ୍ଟାଣ୍ଡରେ ଶୋଇଯାଉଥିଲା, କି କଷ୍ଟ କରୁଥାଏ। ତା ଫଳରେ ଆଜି ଗୋଟେ ହିରୋ ଭାବରେ ପରିଚିତ ହୋଇଛି। ତାର ଷ୍ଟ୍ରଗଲ୍, ଯେଉଁମାନେ କି ମିଡ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କର ଷ୍ଟ୍ରଗଲ୍ ବୃଥା ଯାଏ। ଯଦି ତୁମେ ସିରିୟସ୍ ଅଛ, କନସେନ୍ଟ୍ରେଟ୍ କରିଛ, ଭଗବାନ ଦିନେ ନା ଦିନେ ତୁମକୁ ସଫଳତା ଦେବେ। ସେମିତି ତୁମେ ପାଠ ପଢ଼ୁଥାଅ, ବିଜନେସ୍ କରିଥାଅ, କଲେଜ ଟାଇମ୍ରେ ଥାଅ କିମ୍ବା କୌଣସି ବି ଲେବୁଲରେ ଥାଅ, ସବୁବେଳେ ନିଜର ଗୋଟେ ଗୋଲ୍କୁ ସବୁବେଳେ ସିରିୟସଲି ରଖ ଆଉ ତାହାରି ପ୍ରତି କନସେନ୍ଟ୍ରେଟ୍ ହୁଅ, ସକ୍ସେସ୍ ନିହାତି ମିଳିବ। Thank you.